ଆଶ୍ରୟ କରି ଜୀବନ ଧାରଣ କରୁ। ତତ୍ସବିତୁବରଂ ରୂପଂ ଜ୍ୟୋତି ପରସ୍ୟ ଧୀମହି ୟେନ ସତ୍ୟେନ ଦୀପୟେତ୍। ଶ୍ଵେତାଶ୍ୱତର ଉପନିଷଦରେ ସେ ବ୍ରହ୍ମବେତ୍ତା ଋଷି, ସେ ବ୍ରହ୍ମନିଷ୍ଠ ଋଷି ଆମକୁ ସେଇ ଦେବାତ୍ମ ଶକ୍ତି, ଯିଏକି ଅନ୍ତରସ୍ଥ ହୃଦୟାକାଶରେ ନିଗୂଢ଼ ଭାବରେ ନିତ୍ୟ ବିରାଜିତ ହୋଇ ରହିଛନ୍ତି, ସେ ସଦା ଜାଗ୍ରତ ହୋଇ ରହିଛନ୍ତି, ଯିଏକି ସବୁ କାରଣର କାରଣ, ଯିଏକି ସବୁ କିଛିର ମୂଳ ଉତ୍ସ, ମୂଳ କାରକ, ପରମାତ୍ମାଙ୍କୁ ପ୍ରାପ୍ତ କରିବାର ସମସ୍ତ ଉପାୟ ସେ ଆମକୁ ବତାଉଛନ୍ତି। ତାଙ୍କ ସହିତ ଏକାତ୍ମ ହେବାକୁ ହେଲେ, ସେ ପରମଙ୍କ ସହିତ ଏକାତ୍ମ ହେବାକୁ ହେଲେ କେମିତି ଧ୍ୟାନ କରିବାକୁ ପଡ଼ିବ, କେମିତି ଅନ୍ତର୍ଯାତ୍ରା କରିବାକୁ ପଡ଼ିବ, ସେଥିପାଇଁ ସେ ଧ୍ୟାନ ଏବଂ ଅନ୍ତର୍ଯାତ୍ରାର ପଦ୍ଧତିକୁ ସେ ଆମକୁ ବତାଉଛନ୍ତି ଯେ ଅନିର୍ବଚନୀୟ, ଅବର୍ଣ୍ଣନୀୟ, ଯିଏ ଅଲିଙ୍ଗମ, ଯିଏ ସର୍ବବ୍ୟାପୀ, ସେ ସବୁଠି ରହିଛନ୍ତି, ଆମ ଭିତରେ ରହିକି ରହିଛନ୍ତି। ଆଉ ତାଙ୍କୁ ପାଇବାକୁ ହେଲେ ସେଇ ସତ୍ୟ ଏବଂ ତପସ୍ୟାର ପଦ୍ଧତିକୁ ଅବଲମ୍ବନ କରି ଅନ୍ତର୍ଯାତ୍ରା କରିବାକୁ ପଡ଼ିବ। ଏହି ଅନ୍ତର୍ଯାତ୍ରା ବା ଧ୍ୟାନ କରିବ କିଏ? ଏ ଦ୍ୱିତୀୟ ଅଧ୍ୟାୟରେ ଶ୍ଵେତାଶ୍ୱତର ଋଷି ଆମକୁ କହୁଛନ୍ତି ଯେ ଆମ ପାଖରେ ଥିବା ଆମ ମନ, ଆମ ଇନ୍ଦ୍ରିୟ, ଶୁଦ୍ଧ ବୁଦ୍ଧି, ସେମାନେ ଯଦି ସେଇ ଜ୍ୟୋତି ଆଉ ସତ୍ୟକୁ ଆଶ୍ରୟ କରି ସାଧନା କରିବେ, ତାହେଲେ ସେଇମାନେ ହିଁ ପ୍ରାପ୍ତ ହେବେ। ତାହେଲେ ଧ୍ୟାନ ଏଇ ମନ କରିବ, ଏଇ ଇନ୍ଦ୍ରିୟମାନେ କରିବେ, ଏଇ ବୁଦ୍ଧି କରିବ। ଏବଂ ଧ୍ୟାନ କରିବାକୁ ହେଲେ ସେ ନିଜକୁ ଅନ୍ତର୍ମୁଖୀ କରିବାକୁ ପଡ଼ିବ। ଏ ମନ ଆଉ ବୁଦ୍ଧିକୁ ଅନ୍ତର୍ମୁଖୀ, ଏ ମନ ଆଉ ଇନ୍ଦ୍ରିୟ ସକଳକୁ ଅନ୍ତର୍ମୁଖୀ କରିବାକୁ ପଡ଼ିବ। ଏବଂ ଅନ୍ତରେ ରହିଥିବା ସତ୍ୟ ଜ୍ୟୋତିର ପ୍ରତୀକ ସେ ସବିତା, ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆଉ ଯେତେବେଳେ ସେଇ ସବିତା, ଯିଏକି ଆମର ଚୈତ୍ୟ ଅଗ୍ନି, ସେ ହିଁ ପରମ ଅଗ୍ନି, ତ ସିଏ ଯେତେବେଳେ ଆଶୀର୍ବାଦ କରିବେ, ସେତେବେଳେ ଏଇ ମନ ଏବଂ ବୁଦ୍ଧି ଏମାନେ ଜ୍ୟୋତିର୍ମାନ ହେଇ ଉଠିବେ, ଶକ୍ତିଶାଳୀ ହେଇ ଉଠିବେ। ତାଙ୍କରି ଆଶୀର୍ବାଦ ବିନା ଆମ ଧ୍ୟାନ ସମ୍ଭବ ନୁହେଁ। ଏ ଶକ୍ତି ଆମେ ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁ ଦିବ୍ୟଦ୍ରଷ୍ଟା ଋଷିମାନେ ଆମକୁ ପ୍ରତିନିୟତ କହୁଛନ୍ତି ଯେ ପ୍ରଥମଂ ଯୁଞ୍ଜାୟ ମନ ଧିୟୋ ସବିତା। ଏଇ ମନ ଆଉ ବୁଦ୍ଧି ଆଉ ଇନ୍ଦ୍ରିୟକୁ ପ୍ରଥମଂ ଯୁଞ୍ଜାୟ, ତୁମକୁ ପ୍ରଥମେ ତାକୁ ତାଙ୍କ ସହିତ ସଂଯୋଗ କରିବାକୁ ପଡ଼ିବ। ଏଇ ଯେଉଁ ଅଜ୍ଞାନମୟ ଶକ୍ତି, ଅବିଦ୍ୟାର ଶକ୍ତି ସହିତ ଏଇ ଶକ୍ତିକୁ ଆମକୁ ସେଇ ବିଦ୍ୟାର ଶକ୍ତି, ସେ ପରମ ଜ୍ଞାନର ଶକ୍ତି, ସେ ପରମ ଆଲୋକର ଶକ୍ତି ସହିତ ଆମକୁ ସଂଯୋଗ କରିବାକୁ ପଡ଼ିବ। ଇଏ ଅନିଶ ହେଇ ପଡ଼ିଛି, ଦୁର୍ବଳ ହେଇ ପଡ଼ିଛି, ତାକୁ ସବଳ କରିବାକୁ ପଡ଼ିବ। ତେଣୁ ଆମକୁ ତାଙ୍କରି ଆଶୀର୍ବାଦ ଲାଭ କରିବାକୁ ହେବ। ମନ, ବୁଦ୍ଧି, ଇନ୍ଦ୍ରିୟ ସକଳ ଯେତେବେଳେ ସେ ସବିତାଙ୍କ ଆଶୀର୍ବାଦ ଲାଭ କରିବେ, ସେତେବେଳେ ସେ ପରମ ଜ୍ଞାନ, ପରମ ଜ୍ୟୋତି ଲାଭ କରିବେ। ସେଇ ପରମ ଜ୍ୟୋତିର ସହିତ ପୃଥିବୀରେ ସେମାନେ ବାସ କରିବେ। ସେମାନେ ଆଉ ଏଇ ସାଧାରଣ ପାର୍ଥିବ ଜଗତରେ ଥିବେ ସିନା, କିନ୍ତୁ ସେମାନେ ଗୋଟେ ସ୍ତରରେ, ଗୋଟେ ଅପାର୍ଥିବ, ଗୋଟେ ଦିବ୍ୟ ଆଲୋକ ସ୍ତରରେ ଜୀବନ ବଞ୍ଚୁଥିବେ। ଆମେ ଯେଉଁ ସ୍ୱର୍ଗୀୟ ଜୀବନଯାପନ କରିବାକୁ ଚାହୁଁଛେ, ଯାହା ଆମର ଶ୍ରେଷ୍ଠ ପ୍ରୟାସ, ସେଥିପାଇଁ ବାହ୍ୟ ଜଗତରୁ ମନ ଇନ୍ଦ୍ରିୟ ସକଳକୁ କେମିତି ଫେରେଇ ହେବ, ସେଥିପାଇଁ ଅନ୍ତରସ୍ଥ ଆଲୋକର ଶକ୍ତି ସବିତାଙ୍କ ଆଶିଷକୁ ପାଥେୟ କରିବାକୁ ହିଁ ପଡ଼ିବ। ସେ ହିଁ ଯେତେବେଳେ ଆମ ଭିତରୁ ପ୍ରକାଶିତ ହେବେ, ସେ ହିଁ ଆମକୁ ରୂପାନ୍ତର କରିବେ। ସବିତା ହେଉଛନ୍ତି ଏକ ସୁବର୍ଣ୍ଣର ସେତୁ ତୁଲ୍ୟ, ଯିଏକି ସାଧାରଣ ପାର୍ଥିବ ଜୀବନରୁ ଗୋଟେ ଅପାର୍ଥିବ ଜୀବନ, ପରମାର୍ଥିକ ଜୀବନକୁ ସଂଯୋଗ କରି ତପସ୍ୟା ଆଉ ସତ୍ୟ ମାଧ୍ୟମରେ ଏଇ ମନ ଇନ୍ଦ୍ରିୟ ସକଳକୁ ରୂପାନ୍ତର କରି ସେ ପରମଙ୍କ ସହିତ ମିଳନ କରେଇ ପାରିବେ। ସେ ହିଁ ରୂପାନ୍ତର କରେଇ ପାରିବେ ଏଇ ମନ ଆଉ ଇନ୍ଦ୍ରିୟ ସକଳକୁ। ସବିତା ହେଉଛନ୍ତି ସତ୍ୟ ଆଲୋକର ପଥ ପ୍ରଦର୍ଶକ। ସେ ହିଁ ଅଜ୍ଞାନକୁ ଜ୍ଞାନ ପ୍ରଦାନ କରିବେ, ଅସତ୍ୟକୁ ସତ୍ୟରେ ରୂପାନ୍ତରିତ କରିପାରିବେ। ପ୍ରତିନିୟତ ଋଷି ଆମକୁ କହୁଛନ୍ତି, ସେଇ ପରମ ଜ୍ୟୋତି ଆଉ ପରମ ସତ୍ୟ ସହିତ ସଂଯୁକ୍ତ ହେବାକୁ ପଡ଼ିବ। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀରେ ଅଛି, "She is the golden bridge and a wonderful fire." ସେ ହିଁ ଜ୍ଞାନ ମାର୍ଗକୁ ପ୍ରଦର୍ଶନ କରାଇବେ। ଏବଂ ସୁନ୍ଦର ଭାବରେ ଋଷି ଆମକୁ କହିଲେ ଯେ ବେଦୋଧ୍ୟାୟୀ ଋଷିମାନେ, ବ୍ରାହ୍ମଣମାନେ, ବିପ୍ରମାନେ ବୋଲି କହିଛନ୍ତି। ପରମ ଆମର ପୂର୍ବ ଶ୍ଲୋକରେ ଅଧ୍ୟୟନ କରିଥିଲେ ଯେ ବିପ୍ରା ସେଇ ସବିତାକୁ ସନ୍ତୁଷ୍ଟ କରିବା ପାଇଁ ସେ ବିପ୍ରଗଣ, ସେ ସର୍ବବ୍ୟାପୀ ପରମଜ୍ଞାନୀ, ସେ ସର୍ବବୃହତ୍ ପରମଙ୍କୁ ପ୍ରାପ୍ତ କରିବା ପାଇଁ ମନୋବୁଦ୍ଧିକୁ ସଂଯତ କରି, ସେ ମନ ବୁଦ୍ଧି ସହିତ ଇନ୍ଦ୍ରିୟ ସକଳକୁ ସଂକେନ୍ଦ୍ରିତ କରି ଯଜ୍ଞକର୍ମ ସମ୍ପାଦନ କରୁଥିଲେ। ଏ ଯଜ୍ଞକର୍ମ ସମ୍ପାଦନ କରିବାର ଅର୍ଥ ଥିଲା, ତାଙ୍କ ପାଖରେ ଥିବା ସେଇ କ୍ଷୁଦ୍ର ଆଲୋକ ସେ ବୃହତ୍ ଆଲୋକ ଆଡ଼କୁ ଉତ୍ତରିତ କରି ନେଇଯିବେ। ସେ ବୃହତ୍ ଆଲୋକ ହେଉଛନ୍ତି ସବିତା। ଏଇ ଅଗ୍ନି ସେ ପରମ ଅଗ୍ନି ସହିତ ସଂଯୋଗ ହେବ। ସେଥିପାଇଁ ମନ୍ତ୍ର ସହିତ କର୍ମକୁ ସେମାନେ ଆଚରଣ କରୁଥିଲେ ଏବଂ ସେଇଟା ଯଜ୍ଞ ହିଁ କରୁଥିଲେ। ସେ ଯଜ୍ଞ କର୍ମ ଦ୍ୱାରା ସେମାନେ ସବିତାଙ୍କୁ ସନ୍ତୁଷ୍ଟ କରୁଥିଲେ ଏବଂ ସବିତା ସେ ତାଙ୍କରି ପଥରେ, ସେ ସୌରଦୀପ୍ତ ପଥରେ, ସେ ସନଲାଇଟ୍ ପାଥରେ, ରାସ୍ତାରେ ସେ ସାଧକକୁ ନେଇଯାଉଥିଲେ ଏବଂ ମନ ବୁଦ୍ଧିକୁ ରୂପାନ୍ତର କରୁଥିଲେ। ଏବଂ ଏଇ ମନ ବୁଦ୍ଧି ହିଁ ଯେତେବେଳେ ରୂପାନ୍ତର ହେଉଥିଲା, ଇନ୍ଦ୍ରିୟ ସକଳ ଯେତେବେଳେ ରୂପାନ୍ତର ହେଉଥିଲେ, ସେତେବେଳେ ତାଙ୍କରି ମାଧ୍ୟମରେ ସେଇ ପରମ ଜ୍ୟୋତି, ପରମ ଶକ୍ତି ପ୍ରକାଶିତ ହେଉଥିଲା। ସେ ହିଁ ଜ୍ଞାନର ଅଧିକାରୀ ହେଉଥିଲେ। ଆଜି ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର, ଅତି ତାତ୍ପର୍ଯ୍ୟପୂର୍ଣ୍ଣ ମନ୍ତ୍ର ଆମେ ଅଧ୍ୟୟନ କରିବା ଏବଂ ମନନ କରିବା। ଏଇ ଦୁଇଟି ମନ୍ତ୍ର ପ୍ରତିନିୟତ ଆମକୁ ମନେ ରଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଭାରତବର୍ଷରେ ଏଇ ଯେଉଁ ମନ୍ତ୍ରଟି ଅତି ଆବଶ୍ୟକୀୟ ମନ୍ତ୍ର, ଅତି ଲୋକାଭିମୁଖୀ ମନ୍ତ୍ର, ସମସ୍ତେ ପ୍ରାୟ ଜାଣିଛନ୍ତି। ବିବେକାନନ୍ଦ ଚିକାଗୋରେ ଏଇ ମନ୍ତ୍ରଟିକୁ ଖୁବ୍ ଉଚ୍ଚାରଣ କରିଥିଲେ। ଯୁଜେବାଂ ବ୍ରହ୍ମ ପୂର୍ବଂ ନମୋଭି ବିଶ୍ଲୋକ ଏତୁ ପଥ୍ୟେବ ସୂରେ ଶୂନ୍ୟନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆୟେ ଧାମାନି ଦିବ୍ୟାନି ତସ୍ତୁ। ଶୂନ୍ୟନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା ଆୟେ ଧାମାନି ଦିବ୍ୟାନି ତସ୍ତୁ। ଏ ବିଶ୍ୱର ମଣିଷମାନଙ୍କୁ ଅନ୍ୟାନ୍ୟ ଯେତେବେଳେ ଧର୍ମମାନଙ୍କରେ କିଏ କହିଛି ଏ କୀଟର ମଣିଷମାନେ, ଏ ଅଜ୍ଞାନର ମଣିଷମାନେ, ହେ ପାପୀଗଣ, ଏଇ ବିଶ୍ୱର ମଣିଷମାନଙ୍କୁ ଅନ୍ୟାନ୍ୟ ଧର୍ମମାନଙ୍କରେ ପାପୀ ବୋଲି କୁହାଯାଇଛି, ନର୍କର ପୁତ୍ର ବୋଲି କୁହାଯାଇଛି। କିନ୍ତୁ ସେହି ଜାଗାରେ ଉପନିଷଦର ଋଷିମାନେ କହୁଛନ୍ତି, ତୁମେ ସମସ୍ତେ ହେଉଛ ଅମୃତସ୍ୟ ପୁତ୍ରା, ତୁମେ ହେଉଛ ସେ ଅମୃତଙ୍କର ପୁତ୍ର। ଏଇ କଥା ଯେତେବେଳେ ବିବେକାନନ୍ଦଙ୍କ ମୁହଁରୁ ଚିକାଗୋର ସମସ୍ତେ ଶୁଣିଛନ୍ତି, ସମସ୍ତେ ଅଭିଭୂତ ହେଇଯାଇଛନ୍ତି ଯେ ଆମେ କେହି ପାପୀ ନୁହଁ, ଆମେ କେହି ନର୍କର ବାସୀ ନୁହଁ, ଆମେ କୀଟ ନୁହଁ, ଆମେ ହେଉଛେ ଜ୍ଞାନୀ, ଆମେ ଅମୃତର ସନ୍ତାନ। ତେଣୁ ଏଇ ଯେଉଁ ମନ୍ତ୍ର ଶୂନ୍ୟନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆଏ ଧାମାନି ଦିବ୍ୟାନି ତସ୍ତୁ, ଏଇ ଯେଉଁ ଧାମ ପୃଥିବୀ, ଏ ପୃଥିବୀ ମଧ୍ୟ ଦିବ୍ୟ ଧାମ। ତୁମେ ହେଉଛ ଅମୃତର ପୁତ୍ର, ତୁମେ ଯେଉଁ ବାସ କରୁଛ ଯେଉଁ ପୃଥିବୀ, ସେଇଟା ହେଉଛି ଦିବ୍ୟ ପୃଥିବୀ, ଦିବ୍ୟ ଧାମ। କିନ୍ତୁ ଆମକୁ ସେ ଅମୃତର ପୁତ୍ର ସିନା, କିନ୍ତୁ ପଟେନ୍ସିଆଲି ଆମେ ଅମୃତସ୍ୟ ପୁତ୍ରା, କିନ୍ତୁ ବର୍ତ୍ତମାନ ଆମେ ଅମୃତର ପୁତ୍ର ହେଇନାହୁଁ, ବା ଏଇ ପୃଥିବୀ ମଧ୍ୟ ଦିବ୍ୟଧାମ ହେଇପାରି ନାହିଁ। ତେଣୁ ରୂପାନ୍ତର ମନୁଷ୍ୟ, ସେ ଅମୃତର ମନୁଷ୍ୟ, ଏ ରୂପାନ୍ତର ପୃଥିବୀ ହେଉଛି ଦିବ୍ୟ ପୃଥିବୀ। ତେଣୁ ଏଇ ପାର୍ଥିବ ମନୁଷ୍ୟ ଭିତରେ ସେ ଅମୃତର ମନୁଷ୍ୟ ରହିଛନ୍ତି ଏବଂ ଏଇ ଦୁଃଖ ଯନ୍ତ୍ରଣାଯୁକ୍ତ ପୃଥିବୀ ଭିତରେ ସେଇ ସ୍ୱର୍ଗ ଏବଂ ଦିବ୍ୟର ପୃଥିବୀ ରହିଛି। ସେଥିପାଇଁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟର କଥା ଚିନ୍ତା କରିଥିଲେ, ଆଉ ମହାତ୍ମା ଗାନ୍ଧୀ ରାମରାଜ୍ୟର କଥା ଆଲୋଚନା କରିଥିଲେ। ଏ ପୃଥିବୀ ହେଉଛି ରାମରାଜ୍ୟ। ଆଉ ଶ୍ରୀ ଅରବିନ୍ଦ ଗୋଟେ ଦିବ୍ୟ ଧାମ ବା ଦିବ୍ୟ ଜୀବନର କଥା ଏଇ ଜଗତରେ ହେବ ବୋଲି କହିଛନ୍ତି। ସେଥିପାଇଁ ଯୁଞ୍ଜେବାଂ ବ୍ରହ୍ମ ପୂର୍ବେଂ ନମୌଭି, ଏ ବାଙ୍ଗ ଅର୍ଥ ଆମେ ପଢ଼ୁଥିଲୁ ଯେ ତ୍ୱಂ ଯୁବାମ ଯୁୟମ, ବାମ ଦ୍ୱିବଚନରେ ହେଇଛି, ଜୁଂ ଯୁଜେ ବାମ, ବାମ ହେଉଛି ତୁମେ ଦୁଇ ଜଣ, ଦୁଇ ଜଣ, ଏ ଦୁଇ ଜଣ ହେଉଛନ୍ତି ମନ ଆଉ ବୁଦ୍ଧି। ମନ କହିଲା ମାନେ ମନ ଆଉ ଇନ୍ଦ୍ରିୟ ସକଳକୁ ମନ ବୋଲି କୁହାଯିବ, କାହିଁକିନା ଷଷ୍ଠ ମନ ଆଉ ବୁଦ୍ଧି, ଏମାନଙ୍କ ସହିତ ତୁମକୁ ଯୁକ୍ତ ହେଇ ବ୍ରହ୍ମ ପୂର୍ବଂ ନମୋଭି। ପୂର୍ବଂ ଅର୍ଥ ସିଏ ହେଉଛନ୍ତି ପୁରାଣ, ବ୍ରହ୍ମ ହେଉଛନ୍ତି ସର୍ବପୁରାତନ, ସେ ହେଉଛନ୍ତି ଆଦି, ସେ ହେଉଛନ୍ତି ପୁରାଣ, ସେ ହେଉଛନ୍ତି ପୂର୍ବମ। ତେଣୁ ହେ ମନ, ହେ ବୁଦ୍ଧି, ମୁଁ ଏଇ ପରମ ବ୍ରହ୍ମଙ୍କ ତୁମ ସହିତ ସଂଯୁକ୍ତ ହେଇ ସେଇ ପୂର୍ବଂ, ସେ ସର୍ବପୁରାତନ ବ୍ରହ୍ମଙ୍କ ସହିତ ସଂଯୁକ୍ତ ହେବି ଏବଂ ସେଥିପାଇଁ ମୁଁ ସେ ଆଦିଦେବଙ୍କୁ ପ୍ରଣାମ କରୁଛି। ନମସ୍କାରଂ କୁରୁ। ସେ ଗୀତାରେ ସେ କହୁଛନ୍ତି ଅର୍ଜୁନଙ୍କୁ, ତୁମେ ମୋତେ ନମସ୍କାର କର, ତୁମେ ମୋତେ ପ୍ରଣାମ କର, ମୋର ଆଶୀର୍ବାଦ ଗ୍ରହଣ କର। ଅର୍ଥାତ୍ ନମସ୍କାର କରିବା ଅର୍ଥ ତାଙ୍କ ପାଖରେ ଶରଣାପନ୍ନ ହୁଅ, ତାଙ୍କ ପାଖରେ ସରେଣ୍ଡର କର, ମନ ବୁଦ୍ଧି ସହିତ ସେଇ ପରମ ବ୍ରହ୍ମଙ୍କ ସହିତ ପରମଙ୍କ ଚରଣରେ ସମର୍ପଣ କରିବାକୁ ପଡ଼ିବ ଏବଂ ତାଙ୍କର ସ୍ତୋତ୍ର ଗାନ କରିବାକୁ ପଡ଼ିବ। ତେଣୁ ଏଇ ପ୍ରାର୍ଥନାଟା କରିବାକୁ, ଏଟା ପ୍ରାର୍ଥନା, ଏଟା ଗୋଟେ ପ୍ରାର୍ଥନା। ବିଶୋକଂ ଏତୁ ପଥ୍ୟେବ ସୁରେ, ମୁଁ ଖୁବ୍ ଜୋରରେ ତୁମର ସ୍ତୁତିଗାନ କରିବି। ସୁରେ, ଯେଉଁ ଦିବ୍ୟ ଜ୍ଞାନର ଆଲୋକ ପର୍ଯ୍ୟନ୍ତ ବିସ୍ତୃତ ହେଇଯିବ। ଏତୁ ପଥ୍ୟେବ, ସର୍ବତ୍ର ସେଇ ଶ୍ଲୋକ, ସେଇ ସ୍ତବ, ତୁମର ସ୍ତବ ଚାରିଆଡ଼େ ବିଚ୍ଛୁରିତ ହେବ, ସବୁଆଡ଼େ ବିସ୍ତାର ଲାଭ କରିବ। ମୁଁ ଗୋଟେ ଅମୃତମୟ ଜଗତରେ ବାସ କରିବି। ଏଇଟା କେବଳ ସମ୍ଭବ ହେବ ସବିତାଙ୍କ ଆଶୀର୍ବାଦରେ। ତେବେ ସବିତାଙ୍କ ଯେତେବେଳେ ଆଶୀର୍ବାଦ ମୁଁ ପ୍ରାପ୍ତ ହେବି, ସେତେବେଳେ ହେ ମନ, ହେ ବୁଦ୍ଧି, ସେଇ ଆଦି ବ୍ରହ୍ମଙ୍କୁ ପ୍ରଥା ପ୍ରାର୍ଥନା କରିବି ଏବଂ ତାଙ୍କରି ସ୍ତୁତିଗାନ କରିବି ଏବଂ ଗୋଟେ ପରମ ଜ୍ଞାନର ଆଲୋକରେ ମୁଁ ବାସ କରିବି। ଶୁଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ସେତେବେଳେ ମୁଁ ଅମୃତର ସନ୍ତାନ ହେଇ ଉଠିବି। ତେଣୁ ଶୁଣ ହେ ଅମୃତର ସନ୍ତ, ବିଶ୍ୱେ ଅମୃତର ସନ୍ତାନ ଗଣ। ଏ ବିଶ୍ୱ ଅର୍ଥ ସମଗ୍ର ଜଗତରେ ଯେଉଁମାନେ ପରମଙ୍କ ସହିତ ସଂଯୁକ୍ତ ହୋଇକି ରହିଛନ୍ତି, ସବିତାଙ୍କର ଆଶୀର୍ବାଦ ଲାଭ କରିଛନ୍ତି, ସେ ପରମ ଜ୍ଞାନର ଅଧିକାରୀ ହେଇଛନ୍ତି, ସେ ଅମୃତମୟ ଜଗତରେ ବାସ କରୁଛନ୍ତି। ସେଇ ଆଏ ଧାମାନି ଦିବ୍ୟାନି ସନ୍ତୁ ତସ୍ତୁ, ଏ ଧମାନି, ସେଇ ଯେଉଁ ଧାମାନି, ସେଇ ଯେଉଁ ଧାମ, ସେଇ ସ୍ୱର୍ଗୀୟ ଧାମ, ସେଇଟା ଦିବ୍ୟ ଧାମରେ ମୁଁ ନିବାସ କରିବି। ତେଣୁ ଏଇ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଧାମ ମଧ୍ୟ ଦିବ୍ୟ ଧାମରେ ରୂପାନ୍ତରିତ ହେବ, ଏଇ ଜୀବନ ମଧ୍ୟ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ। ସେଥିପାଇଁ ଆମର ମନ ଏବଂ ବୁଦ୍ଧି, ଆମ ଇନ୍ଦ୍ରିୟ ସକଳକୁ ସେଇ ଆମ ଭିତରେ ଥିବା ସବିତାଙ୍କ ସହିତ ସଂଯୋଗ କରି, ସେ ସବିତା, ସେ ପରମ ସୂର୍ଯ୍ୟ ଆମ ଭିତରେ ଯେଉଁ ରହିଛନ୍ତି ଆଦିଦେବ, ତାଙ୍କ ସହିତ ସଂଯୁକ୍ତ ହେବାକୁ ପଡ଼ିବ ଏବଂ ତାଙ୍କର ଆଶୀର୍ବାଦ ଲାଭ କରି ସେଇ ଅମୃତମୟ ଜଗତରେ ଦିବ୍ୟ ଧାମରେ ବାସ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ମନ୍ତ୍ର ଶୂନ୍ୟନ୍ତୁ ବିଶ୍ୱେ, ବିଶ୍ୱ ଶବ୍ଦର ଅନ୍ୟ ଅର୍ଥ ବି କେତେବେଳେ କେତେ କହନ୍ତି, ଶୂନ୍ୟନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ସମସ୍ତେ ଅମୃତଙ୍କର ସନ୍ତାନ, ତୁମେମାନେ ଶୁଣ, ତୁମେ ସେଇ ଦିବ୍ୟ ଧାମରେ ତୁମେ ସମସ୍ତେ ବାସ କରିବ। ତେଣୁ ଏଠି ସେ ପ୍ରାର୍ଥନା କରୁଛନ୍ତି, ଏ ମନ, ବୁଦ୍ଧି, ଏ ଇନ୍ଦ୍ରିୟଗଣ ଆମ ଭିତରେ ତୁମେ ଯେଉଁ ଅବସ୍ଥାନ କରିଛ, ମୁଁ ତୁମମାନଙ୍କ ସହିତ ସେଇ ପରମ ବ୍ରହ୍ମଙ୍କ ସେଇ ଯିଏ ଆଦିଦେବ ତାଙ୍କ ସହିତ ମୁଁ ସଂଯୁକ୍ତ ହୋଇ ତାଙ୍କ ପାଖରେ ଶରଣାପନ୍ନ ହେବି ଏବଂ ଦିବ୍ୟ ଜ୍ଞାନର ଅଧିକାରୀ ହେଇ ମୁଁ ସ୍ତବଗାନ ସ୍ତୁତିପାଠ କରିବି ଏବଂ ସବୁଆଡ଼େ ତାହା ପ୍ରସାରିତ ହେବ। ସେତେବେଳେ ମୁଁ ସେଇ ଦିବ୍ୟ ପୁତ୍ର, ଅମୃତର ପୁତ୍ରରେ ରୂପାନ୍ତରିତ ହୋଇ ଦିବ୍ୟ ଧାମରେ ବାସ କରିବି। ସେଥିପାଇଁ ଆଉ ଗୋଟେ ଏଇ ମନ୍ତ୍ର ସହିତ ସେ କହୁଛନ୍ତି, ଯେଉଁ କାରଣ ବା ତାର କ୍ରିୟାଟି ସହିତ କହୁଛନ୍ତି, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଅଗ୍ନିର୍ଯତ୍ରାଭିମଥ୍ୟତେ ବାୟୁର୍ଯତ୍ରାଧିରୁଧ୍ୟତେ ସମୋ ଯତ୍ରାତିରିଚ୍ୟତେ ତତ୍ର ସଜ୍ଜାୟତେ ମନଃ। ଏଇ ମନ କ'ଣ କରିବ? ଅଗ୍ନିର୍ଯତ୍ରା ବିମଥ୍ୟତେ, ଯେଉଁଠି ଅଗ୍ନିକୁ ମନ୍ଥନ କରାଯାଏ, ଏଇ ମନ କ'ଣ କରିବ? ସିଏ ଅଗ୍ନି, ନିଜ ଭିତରେ ଥିବା ଅଗ୍ନିକୁ ସେ ମନ୍ଥନ କରିବ। ବାୟୁର୍ଯତ୍ରା ଅଧିରୁଧ୍ୟତେ, ଯେଉଁଠି ବାୟୁକୁ ଅବରୋଧ କରିଦେବ, ସମଯତ୍ରା ତିରିଚ୍ୟତେ, ଅନ୍ତର ଭିତରେ ସମରସକୁ ପ୍ରବାହନ କରିବ, ତତ୍ର ସଜ୍ଜାୟତେ ମନ, ସେଇ ଜାଗାରେ ମନ ନିମଗ୍ନ ହେବ। ଏଠି ଯେଉଁ ସୁନ୍ଦର ଭାବରେ କହୁଛି, ଯେତେବେଳେ ଆମେ ଯଜ୍ଞ କରୁ, ଦୁଇଟି କାଠକୁ ଘର୍ଷଣ କରି ଅଗ୍ନି ସଞ୍ଚାର କରୁ। ଏଠି ଅଗ୍ନି ଅର୍ଥ ଆମର ଯେଉଁ ପଚନ ଅଗ୍ନି, ଯିଏ ଆମକୁ ଶକ୍ତି ପ୍ରଦାନ କରନ୍ତି ଆମ ଭିତରେ ରହି, ସେଇ ପଚନ ଅଗ୍ନିକୁ ସେ ତ ଅଟୋମେଟିକାଲି ଆମ ଭିତରେ ସେ ପଚନ ହେଉଥାଏ, ଅନ୍ତଃକରଣ ଘଟୁଥାଏ ଶରୀର ଭିତରେ। ତାକୁ ସଚେତନ ଭାବରେ ଆମ ଭିତରେ ଯେଉଁ ଚୈତ୍ୟାଗ୍ନି ଅଛନ୍ତି, ଯେଉଁ ଆସ୍ପୃହାଗ୍ନି ଅଛନ୍ତି, ତାଙ୍କୁ ପ୍ରଜ୍ୱଳିତ କରିବାକୁ ପଡ଼ିବ। ସେ ଅଭିମଥ୍ୟତେ, ସେଇ ଅଗ୍ନିକୁ ଏଠି ମନ୍ଥନ କରିବାକୁ ପଡ଼ିବ। ଆମ ଅନ୍ତର ଭିତରେ ଅଗ୍ନିକୁ ମନ୍ଥନ କରିବାକୁ ପଡ଼ିବ। ଆମର ଶରୀର ଚର୍ଚ୍ଚା କରିବା କଥା ସେ କହୁଛନ୍ତି ଯେ ଆମକୁ ଆସନ କରିବାକୁ ପଡ଼ିବ, ଆମକୁ କର୍ମ କରିବାକୁ ପଡ଼ିବ, ଦିବ୍ୟ କର୍ମ। ତାଦ୍ୱାରା ଆମ ଭିତରେ ଅଗ୍ନି ସଞ୍ଚାରିତ ହେବେ, ଅଗ୍ନି ମନ୍ଥିତ ହେବେ। ଆଉ ବାୟୁର୍ଯାତ୍ରା ଧୀରୁଦ୍ଧତେ, ଅର୍ଥାତ୍ ବାୟୁ ସାଧନା କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ପ୍ରାଣାୟାମ ଦ୍ୱାରା ମନ ଏବଂ ବୁଦ୍ଧି ଏମାନେ ଶାନ୍ତ ହେବେ, ନିଶ୍ଚଳ ହେବେ, ଶକ୍ତିଶାଳୀ ହେବେ। ତେଣୁ ବାୟୁକୁ ଏଠି ରୋଧନ କରିବାକୁ ପଡ଼ିବ। ବାୟୁ ସେଠି ସ୍ଥିର ହେଇ ଉଠିବ। ଆମ ମନ ଭିତରେ ଯେତେବେଳେ ବାୟୁ ଚଳଚଞ୍ଚଳ ହୁଏ, ମନକୁ ପ୍ରବାହିତ କରି ନେଇଯାଏ। ବାୟୁ ଯେତେବେଳେ ସ୍ଥିର ହେଇଯାଏ, ଅବରୁଦ୍ଧ ହେଇଯାଏ, ମନ ସେତେବେଳେ ସ୍ଥିର ହେଇଯାଏ। ତ ପ୍ରାଣାୟାମର ଅର୍ଥ ହେଉଛି ଆମ ଭିତରେ ଥିବା ସେଇ ବାୟୁକୁ ଅବିରୁଦ୍ଧ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ସମଯତ୍ରା ତିରିଚ୍ୟତେ, ଏବଂ ଯେତେବେଳେ ବାୟୁ ଏବଂ ବାୟୁ ଅବିରୁଦ୍ଧ ହେଇଯିବ ଏବଂ ଅଗ୍ନି, ସେ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେବ, ସେତେବେଳେ ସମରୋଷ ତିରିଚ୍ୟତେ, ଆମ ଭିତରେ ଗୋଟେ ଆନନ୍ଦର ରସ ସଦା ନିୟତ ପ୍ରବାହିତ ହେବ। ସେଟା କେଉଁଠି ହେବ ନା ଅନ୍ତର ଭିତରେ, ସେ ଅନ୍ତର ଆକାଶରେ। ସେହି ଜାଗାରେ ହିଁ ମନ ନିଜକୁ ନିମଗ୍ନ କରିବ। ଆଉ ମନ ଯେତେବେଳେ ନିମଗ୍ନ ହେଇ ଉଠିବ, ସେ ସଦା ସଦା ସର୍ବଦା ସେଇ ଜାଗାରେ ରହି ସେ ଅସ୍ପୃହାଗ୍ନି ପ୍ରଜ୍ୱଳିତ କରିବ, ଆଉ ମନକୁ ଅବରୁଦ୍ଧ କରିବ ଏବଂ ତା ଭିତରେ ଯେଉଁ ଆନନ୍ଦର ସ୍ରୋତ ପ୍ରବାହିତ ହେବ, ସେତେବେଳେ ସେ ସେଇ ସବିତାଙ୍କ ଆଶୀର୍ବାଦରେ ସେ ପରମଙ୍କ ସହିତ ସଂଯୋଗ ହେଇପାରିବ। ଏଇ ଏତିକି ମନ୍ତ୍ର ସହିତ ଆଲୋଚନା ଆମେ କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।